ତାଙ୍କ ସହିତ କଥା ହେବା। ସାର୍, ଓଡ଼ିଶା 5 ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମହାନଦୀର ଯେଉଁ ବନ୍ୟା ଜଳ ଆସିଥିଲା ତାହା ଚାଲିଯାଇଛି ସତ, କିନ୍ତୁ ଆମେ ଯାହା ଦେଖିବାକୁ ପାଇଛୁ ବାଙ୍କୀ ଡମପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ଆମେ ପଚାରିବାକୁ ଚାହୁଁଛୁ କେତେ ଅଞ୍ଚଳ କ'ଣ ସବୁ ପ୍ରଭାବ ପକାଇଛି ଏଇ ବନ୍ୟା ଜଳ?
ମୁଁ ସୂର୍ଯ୍ୟନାରାୟଣ ପାତ୍ର, ଅଧ୍ୟକ୍ଷ, ବାଙ୍କୀ ଡମପଡ଼ା ବ୍ଲକ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଆପଣ ଆସି ଆମ ବନ୍ୟା ଅଞ୍ଚଳରେ ପହଞ୍ଚି ଯେଉଁ ଖବର ସବୁ ସଂଗ୍ରହ କରିକି ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଥିବାରୁ ମୁଁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଯେଉଁ କଥା ଆପଣ ପଚାରିଛନ୍ତି, ବାଙ୍କି ସବୁଠାରୁ ବହୁତ କ୍ଷୟକ୍ଷତି ହେଇଛି ବନ୍ୟାରେ। ଏହା ଟୋଟାଲ ଚାଷ ଜମି ଆମର 17ଟି ପଞ୍ଚାୟତ ନେଇକି ବାଙ୍କୀ ଡମପଡ଼ା ବ୍ଲକର ସବୁ ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହେଇକି ରହିଲା। ସମସ୍ତ ଫସଲ ନଷ୍ଟ ହେଇଛି। ପରିବା ଚାଷ ଯେଉଁମାନେ କରୁଛନ୍ତି ଏବଂ ଧାନ ଚାଷ, ଆମର ଟୋଟାଲ 8904 ହେକ୍ଟର ଜମି ପୁରା ଆଫେକ୍ଟେଡ଼, ଟୋଟାଲ ଫୁଲି ନଷ୍ଟ ହେଇଯାଇଛି ପୁରା ଫସଲ।
ଯେଉଁ ପ୍ରଶାସନ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି ବା ସୁବିଧା ସୁଯୋଗ ଦିଆଯିବା ପାଇଁ ଲୋକମାନଙ୍କୁ?
ଶୁଣନ୍ତୁ, ଆମର ତହସିଲଦାର ହୁଅନ୍ତୁ, ସବ୍ କଲେକ୍ଟର, ମାନ୍ୟବର ଜିଲ୍ଲାପାଳ କଟକ, ସେ ମଧ୍ୟ ନିଜେ, ଆମର ବିଡ଼ିଓ ଶ୍ରୀଯୁକ୍ତ ଲେଙ୍କାବାବୁ ନିଜେ ପ୍ରତ୍ୟକ୍ଷ ଭାବରେ ବନ୍ୟାଞ୍ଚଳ ବୁଲୁଛନ୍ତି। ମୁଁ ବି ତାଙ୍କ ସହିତ ବୁଲୁଥିଲି। ଆମର ଯିଏ ବିଧାୟକ, ଯୁବ ବିଧାୟକ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ ଏବଂ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ମଧ୍ୟ ପ୍ରତ୍ୟକ୍ଷ ଭାବରେ ସମସ୍ତ 17ଟି ପଞ୍ଚାୟତ ବୁଲି ଦେଖିଛନ୍ତି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଆମର ତହସିଲଦାର, ସବ୍ କଲେକ୍ଟରଙ୍କ ତରଫରୁ ଆମର ସବୁ ଯେଉଁମାନେ ବନ୍ୟାଗ୍ରସ୍ତ ଅଞ୍ଚଳ ତାଙ୍କୁ ପଲିଥିନ୍ ଯୋଗାଇ ଦିଆଯାଇଛି, ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଇଛି। ଏସବୁ ବ୍ୟବସ୍ଥା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ବନ୍ୟା ବେଳେ ତାକୁ ସବୁ ଯୋଗାଇ ଦିଆଯାଇଛି। ଏଗ୍ରିକଲଚର ସେକ୍ଟରରୁ ଆସି ଅଫିସରମାନେ, କୃଷି ବିଭାଗ ଅଧିକାରୀମାନେ, ସେମାନେ ସବୁ ତଦନ୍ତ କରିକି ଲୋକମାନେ ଯେଉଁ ଅନୁସାରେ କହୁଛନ୍ତି ତାଙ୍କର ଗୋଟେ ତାଲିକା କରି ରାଜ୍ୟ ସରକାରଙ୍କୁ ଦିଆଯାଇଛି ଆମର କ୍ଷତିପୂରଣ ପାଇଁ ଚାଷ ଜମିର। ଏବଂ ଯାହା ଘର ଭଙ୍ଗା, ଯେଉଁ ଭାଙ୍ଗିଛି ଘର, ତାକୁ ମଧ୍ୟ ସାହାଯ୍ୟ କରିବା ପାଇଁ ତଦନ୍ତ ଚାଲିଛି। ଆର୍ଆଇ, ତହସିଲଦାର ତାକୁ ଇନକ୍ୱାରି କରୁଛନ୍ତି। ପଲିଥିନ୍ ଅଲରେଡ଼ି ଦିଆ ହେଇଗଲାଣି ସମସ୍ତଙ୍କୁ। ଏବଂ ଯାହା ରାଜ୍ୟ ସରକାରଙ୍କ ତରଫରୁ ଯାହା ଅନୁଦାନ ଆସିବ ତାକୁ ଆମେ ଲୋକମାନଙ୍କୁ ବାଣ୍ଟିବୁ ଆଉ ସୁଚାରୁ ରୂପେ ବିତରଣ କରିବୁ ଆଉ।
କଟକ ଜିଲ୍ଲା ବାଙ୍କୀ ଡମପଡ଼ା ବ୍ଲକରୁ ବଗଦା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।